ଆଜିର ଏହି ଶିକ୍ଷକ ନିଯୁକ୍ତି ସମାରୋହରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସଦା ତତ୍ପର ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଏବଂ ଆଜିର ଏହି ନିଯୁକ୍ତି ସମାରୋହରେ ଯିଏ ସବୁବେଳେ ଶିକ୍ଷା କ୍ଷେତ୍ରରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ହେଉ, ଯାହାର ମାର୍ଗଦର୍ଶନ ସଦା ଆମ ପାଇଁ ରହି ଆସୁଛି, ସେ ବି ଓଡ଼ିଶାର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେବ ମହାଶୟ, ସେ ବି ସଦା ଚେଷ୍ଟିତ ସମାଜ ସେବା କାମରେ ଓଡ଼ିଶାର ବିକାଶ ପାଇଁ ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମ ପାଖରେ ଆଉ ବି ଜଣେ ଉଦୀୟମାନ କ୍ରୀଡ଼ା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ଏଠି ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ ଏବଂ ଉନ୍ନୟନ ଆମ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହାଶୟା ଏବଂ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ମହାଶୟା, ଏଠି ଉପସ୍ଥିତ ମାନ୍ୟବର ସମସ୍ତ ବିଧାୟକଗଣ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟାନ୍ୟ ଅଧିକାରୀ ବନ୍ଧୁଗଣ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ନବନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନ ସମସ୍ତଙ୍କୁ ଆଜିର ଏହି ସମାରୋହରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଏକ ଐତିହାସିକ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ମହାଶୟ, ସେ ଇଏ ଯୋଉ ଐତିହାସିକ ଆଜି ନବନିଯୁକ୍ତ ଯୋଉ ଶିକ୍ଷକ ସମାରୋହ ଯୋଉ ଆୟୋଜନ ହେଇଛି, ଏ କାର୍ଯ୍ୟକ୍ରମ ଏକ ଭବ୍ୟ ହେବାର ଅଛି ଏବଂ ଏ ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କର ବହୁତ ମାର୍ଗଦର୍ଶନ ରହିଛି ଏବଂ ଶିକ୍ଷା କ୍ଷେତ୍ରକୁ ଓଡ଼ିଶାରେ ଗୋଟେ ଅଗ୍ରଗଣୀ ରାଜ୍ୟ ଭାବରେ ଓଡ଼ିଶାକୁ କିଭଳି କରାଯିବ, ସବୁ ସମୟରେ ତାଙ୍କର ପ୍ରଚେଷ୍ଟା ରହିଛି। ଏବଂ ଆଜି ଆପଣମାନେ ସମସ୍ତେ ଓଡ଼ିଶାରେ ଆଜି କନିଷ୍ଠ ଶିକ୍ଷକ ଭାବରେ 16,009 ଜଣ ଆଜି ନିଯୁକ୍ତି ପାଉଛନ୍ତି। ଏ ଆମ ବିଭାଗ ଏବଂ ଓଡ଼ିଶା ସରକାର ପାଇଁ ଏ ବହୁତ ବଡ଼ ଉପଲବ୍ଧି। ଆମ ସରକାର ସବୁବେଳେ ପ୍ରୟାସ କରିଛି। ଏବଂ ଇଏ ଆଜି ଯେଉଁ ଶିକ୍ଷକ ନିଯୁକ୍ତି ଦିଆହେଇଛି, ଯେ ଶିକ୍ଷକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିକାଶରେ ତାଙ୍କର ଯେଉଁ ଅବଦାନ ରହିବ, ଆକୁ ବି ଆମ ସରକାର ଉପଲବ୍ଧି କରିଛି। ନିଶ୍ଚୟ ଆପଣମାନଙ୍କର ନିଷ୍ଠା ଏବଂ ଦୂରଦୃଷ୍ଟି ଯୋଗୁଁ ଆଗାମୀ ଦିନରେ ଆମର ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେବ। ଏଥିରେ ଆପଣମାନଙ୍କର ଅବଦାନ ଅତୁଳନୀୟ ହେବ। ଶିକ୍ଷକତା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଶିକ୍ଷକକୁ ସବୁ ସମୟରେ, ଗୁରୁଙ୍କୁ ସବୁ ସମୟରେ ସମାଜର ଯେଉଁ ସମ୍ମାନ ରହିଛି କି ସେମାନଙ୍କ ମାଧ୍ୟମରେ ହିଁ ଦେଶ ରାଷ୍ଟ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। କାରଣ ସେମାନେ ଯେ କେବଳ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ସିଆ ନୁହଁ, କୁନି କୁନି ପିଲାମାନଙ୍କୁ ଭବିଷ୍ୟତରେ ଗୋଟେ ଭଲ ନାଗରିକ କରିବାର କାର୍ଯ୍ୟ ସେ ହେଉଛି ଶିକ୍ଷକମାନଙ୍କର। ଏବଂ କୁହାହେଇଛି ଯେ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ। ତେଣୁ ଇଏ ବ୍ୟକ୍ତି ନିର୍ମାଣ କାମ ଆଉ କେହି ନାହିଁ ଯେ ବ୍ୟକ୍ତି ନିର୍ମାଣ କାମ ଆମ ଏ ଶିକ୍ଷକମାନେ କରିବେ, ଏ ଭରସା ବିଶ୍ୱାସ ମୋର ରହିଛି। ଯଦି ଆଗାମୀ ଦିନରେ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉ ଚିନ୍ତା କରିଛନ୍ତି ଯେ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ, ସେମିତି ଆଜି ଆମର ମୁଖ୍ୟମନ୍ତ୍ରୀ ସେ ବି ଆମ ଓଡ଼ିଶାକୁ 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଏବଂ ଏ ବିକଶିତ ରାଜ୍ୟ ନିଶ୍ଚୟ ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କର ଚେଷ୍ଟାରେ ଏ ସମ୍ଭବ ହେଇପାରିବ, ଏ ଆମେ ଆଶା କରୁଛୁ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେକୌଣସି ରାଷ୍ଟ୍ର ପ୍ରଗତିରେ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକା କେବଳ ଶିକ୍ଷାଦାନରେ ସୀମିତ ରହିବ ନାହିଁ, ଆମ ରାଜ୍ୟର କୁନି କୁନି ପିଲାମାନଙ୍କୁ ଭଲ ନାଗରିକ ଭାବରେ ଗଢ଼ି ତୋଳିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଶେଷରେ ମୁଁ ଓଡ଼ିଶାର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର କଠିନ ପରିଶ୍ରମ, ନିଷ୍ଠା, ଦୂରଦୃଷ୍ଟି ଆମକୁ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ମାର୍ଗ ପ୍ରଶସ୍ତ କରିବ। ତେଣୁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳମୟ ଜୀବନ ପାଇଁ ଏବଂ ଭବିଷ୍ୟତ ପାଇଁ, ଏବଂ ଆଜି ସମସ୍ତ ଅତିଥିଗଣ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଏବଂ ବିଶେଷ କରି ଆମ ବିଭାଗର ସମସ୍ତ ଅଧିକାରୀ ବନ୍ଧୁ ଇଏ ସୁନ୍ଦର ଆୟୋଜନ କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।